ଫ୍ରେଣ୍ଡସ୍, ଆଜି ଆମେ ବନାମା ପିଠଉ ଦିଆ ଆଲୁ ଭଜା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆଲୁ ଭଜା ଲାଗି ଆମକୁ ଏ ସବୁ ସାମଗ୍ରୀ ଦରକାର। ତ ଦୁଇଟା ଆଲୁ ନେଇଛେ ମୁଇଁ, ପତଲା ପତଲା କରି କାଟି ନେଇଛେ। ତାପରେ ପିଠଉ ଲାଗି ନେଇଛେ ମୁଇଁ ଅରୁଆ ଚାଉଳ 4 ଚାମଚ ବାଗିର, ଜିରା ଟିକେ, 4-5 କୁଲା ଲେସୁନ ନେଇଛେ ଆଉ ଗୋଟେ ଶୁଖା ମିର୍ଚା ନେଇଛେ। ଆଉ ଫ୍ରାଏ ଲାଗି ନେଇଛେ 4 ଚାମଚ ତେଲ, ଟିକେ ଅଧା ଚାମଚ ବାଗିର କଶ୍ମୀରୀ ଲାଲ ମିର୍ଚ, ଅଧା ଚାମଚ ବାଗିର ହଳଦୀ ଆଉ ନୁନ୍ ସ୍ୱାଦ ଅନୁସାରେ। ତ ଚାଲୁନ୍ ଆଲୁକେ ଟିକେ ସିଝେଇ ନେମା 10 ମିନିଟ୍ ତକ୍। ନୁନ୍ ଟିକେ ଦେଇଦେମା ଉପରେ। ଦେଖୁନ୍, ଆଲୁ ହେଇଗଲା, ମୁଇଁ ଛାନି ନଉଛେଁ ଇହାଦେ। ତ ମୁଇଁ ଯେନ୍ ପିଠଉ ନେଇଥିଲି ପିଠଉ ଲାଗି, ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖୁନ୍, ମୁଇଁ ଟିକେ ପତଲା କରି ଗ୍ରାଇଣ୍ଡିଙ୍ଗ କରିଛେଁ। ଆପଣମାନେ ଚାହିଁବେ ତ ଟିକେ ମୋଟା କରି ଗ୍ରାଇଣ୍ଡିଙ୍ଗ କରିବେ, କିନ୍ତୁ ପତଲା କୋଟିଂ ଲଗାଲେ ଆଲୁରେ ଆଲୁ ବେଶୀ କ୍ରିସ୍ପି ହେସି ଆଉ ଭଲ୍ ଲାଗ୍ସି। ତ ମୁଇଁ 1/4 ଟି ସ୍ପୁନ୍ ନେଇଛେଁ ହଳଦୀ, କଶ୍ମୀରୀ ଲାଲ ମିର୍ଚ ନେଇଛେଁ 1/4 ଟି ସ୍ପୁନ୍, ନୁନ୍ ଟିକେ ନେଇଯିମା, ସ୍ୱାଦ ଅନୁସାରେ ନେମା। ସୋର କରବେ, ଆମେ ଆଲୁ ସିଝାଲା ବେଲେ ବି ନୁନ୍ ଦେଇଥିଲା, ତ ଆପଣଙ୍କର ପିଠଉ ହିସାବେ ନୁନ୍ ନେବେ। ଗୋଟେ ଚାମଚରେ ମିଶେଇ ଦେମା ସବୁକେ। ଦେଖୁନ୍, ଗୋଟେ ପ୍ୟାନ୍ ନେଇଛେ ମୁଇଁ, ସେଥିରେ 4 ଚାମଚ ତେଲ ଦେଇଛେଁ। ତାକେ ସ୍ପ୍ରେଡ୍ କରି ନେବେ ଭଲ୍ କରି ସବୁଆଡ଼େ। ତେଲ ଏବେ ଗରମ ହେଇଗଲାନ, ଚାଲୁନ୍ ଆଲୁ ପକାମା। ତ ଯେନ୍ ଆଲୁ ଆମେ ସିଝେଇଥିଲା, ସେଟାକେ ଗୋଟେ ଗୋଟେ କରି ପକାମା ପିଠଉରେ ଆଉ ତାକେ କୋଟ୍ କରିକିନା ଆଲୁ ଉପରେ କୋଟିଂ ଦେଇକିନା ତେଲରେ ପକାମା। ଆଞ୍ଚକେ ଲୋ ମିଡ଼ିୟମରେ ହିଁ ରଖବେ, ନହେଲେ ପୋଡ଼ିଯିବା। ତ ସବୁ ଆଲୁକେ ମୁଁ ଦେଇଦେମି। ଦେଖୁନ୍, 3-4 ମିନିଟ୍ ହେଇଗଲାନ, ଗୋଟେ ସାଇଡ଼୍ ହେଇ ଆସିଲାନ, ତ ମୁଇଁ ଉଲ୍ଟେଇ ଦଉଛେଁ ତାକେ। ଆର ସାଇଡ଼୍ରେ ବି ଆପଣ 3-4 ମିନିଟ୍ ତକ୍ ତାକେ ସିଝବାର୍ ଲାଗି ଦେବେ। ଦେଖୁନ୍, ମୁଇଁ ସବୁ ଆଲୁକେ ନେଇଯାଇଛେଁ, ସବୁ ଆଲୁ ହେଇଗଲାନ। ତ ରେଡ଼ି ହେଇଗଲା ଆମର ଆଲୁ ଭଜା, ପିଠଉ ଦିଆ ଆଲୁ ଭଜା ରେଡ଼ି ହେଇଗଲା। ଦେଖୁନ୍, ତ ଆପଣମାନେ ଯେତେବେଲେ ବି ଲେଥା ତୁନ୍ ରାନ୍ଧୁଛନ୍, ସାଇଡ଼୍ ଡିଶ୍ ହିସାବରେ ଏଟାକେ ବି ବନଉନ୍, ତାର କମ୍ବିନେସନ୍ ବହୁତ ଭଲ ଲାଗ୍ସି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ବାଏ।